ମାଡାମ୍ ବର୍ଷା ପ୍ରିୟଦର୍ଶିନୀ ବିରୋଧ କଲେ। ଯେତେବେଳେ ଟ୍ରାନ୍ସଫର ହେଇକି ଦିଲ୍ଲୀରୁ ଆସିଲା, ଏଠି କଟକ ଫ୍ୟାମିଲି କୋର୍ଟରେ କେସ୍ ଚାଲିଲା, ସେଠି ସେ ବିରୋଧ କରିଥିଲେ। ଆଉ ମୁଁ ଆଜି ଅର୍ଡରଟାକୁ ଇଂରାଜୀରେ ଯୋଉଟା ଲେଖା ହେଇଛି ତାକୁ ପଢ଼ି ଦଉଛି। ମଝିରେ ମଝିରେ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ବି ଚେଷ୍ଟା କରିବି ଯଦି ପାରିବି କୋଉଠି। ଆଣ୍ଡ I sure ଆପଣମାନଙ୍କ ପାଇଁ ସହଜ ହେବ, ଇଂଲିଶରେ ବି ବୁଝିଯିବେ। It's in very simple languages. ମୁଁ ଏଇଟା ଅପଲୋଡ଼ ବି କରିବି। I am saying that, ବାରମ୍ବାର ମୁଁ କହୁଛି, ମୁଁ ଖାଲି ପଢ଼ି ଦଉଛି ଏଇଟା ଟ୍ରୁ କପି ବୋଲି ଆପଣମାନେ ଦେଖିପାରିବେ। ଯଦି କୌଣସି କ୍ରସ୍ ଭେରିଫିକେସନ୍ ଦରକାର, ଆପଣ ସେଇଟା ବି କରିପାରିବେ। ଅର୍ଡର ଡେଟେଡ୍ 15/7/2021। 15/7 ମାନେ 15 ଜୁଲାଇ 2021। ମୁଁ କରିଥିଲି ଡିଭୋର୍ସ ପିଟିସନ୍ ଫାଇଲ୍ ଜୁଲାଇ 2020ରେ। ସେତେବେଳେ ମୁଁ ଗୋଟେ ପିଟିସନ୍ ଫାଇଲ୍ କରିଥିଲି ବା ଆଇଏ କ'ଣ ଗୋଟେ ଫାଇଲ୍ କରିଥିଲି, ଯେଉଁଥିରେ ଲେଖା ହେଇଥିଲା ଗଣମାଧ୍ୟମଠୁ ଆମ ଦୁଇ ଜଣଙ୍କର ମ୍ୟାରିଟାଲ ଡିସ୍କର୍ଡ ମ୍ୟାଟର ଦୂରରେ ରଖାଯାଉ, ଦୁଇ ଜଣଙ୍କର ମାନ ସମ୍ମାନ ପାଇଁ, ଦୁଇ ଜଣଙ୍କର ମର୍ଯ୍ୟାଦା ପାଇଁ, ଦୁଇ ଜଣଙ୍କର ପରିବାର ମାନ ମର୍ଯ୍ୟାଦା ପାଇଁକି ଆଉ ଆମ ଫ୍ୟାନ୍ସ ମାନଙ୍କର ପାଇଁକି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।